କିଛି କିଛି ବେଲେଇବ, ଖୋଲିକିନା ଛାଡି ଦିଅ ସବୁ, ଖୋଲି ଦିଅ ସବୁ।
ନା, ଖୋଲା ପୋଲିସ ଆସୁ, ନେଇକି ଯିବ।
ପୋଲିସ ଆସିବ କଣ ନେଇକିନା ଯିବ? ଖୋଲି ଦିଅ, ଗାଈ ତ ସବୁ ଖୋଲି ଦଉଛନ୍ତି ପୋଲିସ। ଗାଈ ଖୋଲି ଦିଅ, ପୋଲିସ ବେଲେଇବ, କିଛି ନାହିଁ, ଯାହା କହିବି ଖୋଲି ଦିଅ। ପୋଲିସ ନେଇକିନା କଣ ଖୋଲି ଦବ ନା?
କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗ୍ରାମରେ ଗୋରୁ ଚାଲାଣ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁସାରେ ଗାଡ଼ିଟି ବାଙ୍କିପଟରୁ କଟକ ଅଭିମୁଖେ ଯାଉଥିବା ସମୟରେ ଅଟକା ଯାଇଥିଲା। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଗାଡ଼ି ଭିତରୁ ମୋଟ 7ଟି ଗାଈକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଗାଈମାନଙ୍କୁ ଅତ୍ୟନ୍ତ ଅମାନବୀୟ ଏବଂ ନିର୍ଦ୍ଦୟ ଭାବରେ ଗାଡ଼ିରେ ଭର୍ତ୍ତି କରି ନିଆଯାଉଥିଲା। ଉଦ୍ଧାର ପରେ ସେମାନଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଖବର ପାଇ ସମ୍ପୃକ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିଥିବା ସୂଚନା ମିଳିଛି। ଫେରାର ଡ୍ରାଇଭରମାନଙ୍କ ସନ୍ଧାନ ଜାରି ରହିଛି ଏବଂ ଗୋରୁଗୁଡ଼ିକୁ କେଉଁଠାକୁ ନିଆଯାଉଥିଲା ତାହାର ମଧ୍ୟ ତଦନ୍ତ କରାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବାଙ୍କିରୁ ଜିତେନ କୁମାର ସେଠୀଙ୍କ ରିପୋର୍ଟ, ଦିନରାତି ଟିଭି।